ବଦଳିବ ମହାନ ବିପ୍ଳବୀ ଧରଣୀଧର ନାୟକଙ୍କ ଜନ୍ମମାଟି କୁସୁମିତା ଗାଁର ଭାଗ୍ୟ। ଧରଣୀଧରଙ୍କ ଦାୟାଦଙ୍କ ଦୁଃଖ ଦୂର ହେବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶରେ କେଉଁଝର ଜିଲ୍ଲା ପ୍ରଶାସନ ଉଦ୍ୟମ ଆରମ୍ଭ କରିଛି ବୋଲି ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ଏନେଇ ସୂଚନା ଦେଇଛନ୍ତି।
ମହାନ ବିପ୍ଳବୀ ବୀର ଧରଣୀଧର ନାୟକଙ୍କ ଜନ୍ମମାଟି କୁସୁମିତାର ହେବ ବିକାଶ। ତାଙ୍କ ଆଦର୍ଶରେ ଯୁବପିଢ଼ି ଅନୁପ୍ରାଣିତ ହେବା ପାଇଁ କେନ୍ଦୁଝର ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ଉଦ୍ୟମ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶରେ ତତ୍ପର ହୋଇଉଠିଛି ପ୍ରଶାସନ। କୁସୁମିତାରେ ହେବ ପାର୍କ ଓ ଖେଳପଡ଼ିଆ। ଧରଣୀଧରଙ୍କ ପ୍ରତିମୂର୍ତ୍ତି ସ୍ଥାପନ ସହ ସଂଗ୍ରହାଳୟ ଓ ଲାଇବ୍ରେରୀ କରାଯିବ। ପାନୀୟ ଜଳ ସମସ୍ୟାର ସମାଧାନ ସହ ଧରଣୀଧରଙ୍କ ଦାୟାଦମାନଙ୍କ ଦୁଃଖ ଦୂର କରାଯିବ ବୋଲି ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ କହିଛନ୍ତି।
ଯେଉଁ ସ୍ମୃତି ରହିଛି ବିପ୍ଳବୀଙ୍କର, ସେଇ ତାଙ୍କର ଘର କୁହନ୍ତୁ, ତାଙ୍କର ସେଇ କୂପ କୁହନ୍ତୁ ବା ଏଇ ଗାଁରେ ଏଇ ପରିବେଶକୁ କିଭଳି ଭାବରେ ଗୋଟେ ତୀର୍ଥସ୍ଥଳୀ ଭଳିଆ ତାକୁ ନୂଆ ରୂପ ଦେଇ ହେବ ଏବଂ ସେ ନେଇକରି ଗାଁରେ ପାର୍କ, ଖେଳ ପଡ଼ିଆ ଏବଂ ଜଳାଭାବ ହେଉଛି ତା ପାଇଁ ବ୍ୟବସ୍ଥା ତଥା ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନା ଏବଂ ତାକୁ କିଭଳି ଭାବରେ ଏଠିକି ଲୋକ ଆସିପାରିବେ ଏବଂ ବିପ୍ଳବୀଙ୍କ ବିଷୟରେ ଅଧିକା ଜାଣିପାରିବେ ସେ ନେଇକରି ମ୍ୟୁଜିୟମ୍ ବା ତାଙ୍କ ପାଇଁ ଲାଇବ୍ରେରୀ ଏବଂ ଅଦର ଆଉ ଯାହା ଯାହା ଆମେନିଟିଜ୍ ଆମେ କରିପାରିବା।
2005 ଠାରୁ ଆଜି ପର୍ଯ୍ୟନ୍ତ ପ୍ରତିବର୍ଷ କେଉଁଝର ଜିଲ୍ଲାରେ ଉଭୟ ଭୂୟାଁ ସଂଗଠନ, ଜିଲ୍ଲା ପ୍ରଶାସନ ଧରଣୀଧର କାର୍ଯ୍ୟକ୍ରମ କରିଆସୁଛନ୍ତି। ଆଜି ଯେହେତୁ ମୁଖ୍ୟମନ୍ତ୍ରୀ ନିଜେ ଇଚ୍ଛା ପ୍ରକଟ କରିଛନ୍ତି ଏବଂ ଏଇ ଗାଁକୁ ତାର ରାସ୍ତାଘାଟ, ଘର ଦ୍ୱାର, ଏଠି ପାର୍କ କେମିତି ଭଲ ହେଇପାରିବ, ସ୍କୁଲର ଅବସ୍ଥା ନିଶ୍ଚିତ ଭାବରେ ବଦଳିବ, ଏଠି ପାଣିର ବ୍ୟବସ୍ଥା କରାଯିବ, ଯେଉଁଠି ଛୋଟ ଛୋଟ ଝରଣା ବୋହି ଆସୁଛି ତାକୁ ଚେକ୍ ଡ୍ୟାମ୍ କରାଯିବ, ବିଭିନ୍ନ ଦିଗକୁ ନେଇକରି ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେ ନିଶ୍ଚିତ ଭାବରେ ତାକୁ ଦେଖିବେ।
କେନ୍ଦୁଝର ଜିଲ୍ଲାର ଅଖ୍ୟାତ ପଲ୍ଲୀ କୁସୁମିତା ଗାଁରେ 1864 ମେ 5 ତାରିଖରେ ବିପ୍ଳବୀ ଧରଣୀଧରଙ୍କର ଜନ୍ମ। 1891ରେ ସେ କେନ୍ଦୁଝର ପ୍ରଜାମେଳିର ନେତୃତ୍ୱ ନେଇ ସାରା ଭାରତରେ ଚହଳ ପକାଇ ଦେଇଥିଲେ। ଚିରନମସ୍ୟ ଏହି ମହାନ ବିପ୍ଳବୀଙ୍କ ଜନ୍ମମାଟି ପ୍ରଶାସନ ଦୃଷ୍ଟି ଆଢୁଆଳରେ ରହିଯାଇଥିଲା। ତାଙ୍କ ଦାୟଦମାନେ ଦୁଃଖ କଷ୍ଟରେ କାଳ କାଟୁଥିଲେ। ତେବେ ବିପ୍ଳବୀଙ୍କ ନାଁରେ ବିଶ୍ୱବିଦ୍ୟାଳୟ, ମେଡିକାଲ କଲେଜ ଆଦି କରାଯାଇଛି। 50 କୋଟି ଟଙ୍କା ବ୍ୟୟରେ କୁସୁମିତା ଗାଁର ସାମଗ୍ରିକ ବିକାଶ କରାଯିବ। ଏହାକୁ ପର୍ଯ୍ୟଟନ ସ୍ଥଳୀ କରାଯିବାର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆଗାମୀ ମେ 5 ତାରିଖରେ ପାଳନ ହେବାକୁ ଥିବା ବିପ୍ଳବୀଙ୍କ 161ତମ ଜୟନ୍ତୀ ଉତ୍ସବରେ ମୁଖ୍ୟମନ୍ତ୍ରୀ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି।
PD, DRDA sir, JE, BDO, RI ଏ ସମସ୍ତେ ଆସି ଇନକ୍ୱାରି କରି ଗଲେ ଏବଂ ଫୁଟବଲ ପଡ଼ିଆ, ମ୍ୟୁଜିୟମ୍, ପାର୍କ, ଧରଣୀଧର କୂଅ, ତା ସଙ୍ଗେ ସଙ୍ଗେ ଆମର କଲ୍ୟାଣ ମଣ୍ଡପ, ଖେଳ ପଡ଼ିଆ, ବିଭିନ୍ନ ପ୍ରକାର ସବୁ ଯେଉଁ ଆମର ପାଣି ବନ୍ଧ, ସବୁ କାର୍ଯ୍ୟକ୍ରମ, ସବୁ ଘର ସମସ୍ତଙ୍କର ପାଇଁ ଏସବୁ କାର୍ଯ୍ୟକ୍ରମ ହେବ। ଏକ ଆଦର୍ଶ ଗ୍ରାମ ହେବ ବୋଲିକରି ଆମର ଆଶା ରହିଛି।
ପ୍ରଥମେ ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯିବ, ଆଉ ତା ପାଖକୁ ଲାଗି ସେଠି ଗୋଟେ ଭଲ ପାର୍କ କରାଯିବ ଏବଂ ଗୋଟିଏ ତାଙ୍କର ଯେଉଁ ଜିନିଷ ସବୁ ବ୍ୟବହାର ସେ କରୁଥିଲେ, ତାଙ୍କର ଯେଉଁ ଗ୍ରାମର ଲୋକମାନେ ବ୍ୟବହାର ବର୍ତ୍ତମାନ ମଧ୍ୟ କରୁଛନ୍ତି, ସେଥିପାଇଁ ଗୋଟେ ମ୍ୟୁଜିୟମ୍ ସ୍ଥାପନ କରାଯିବ। ତାଙ୍କ ପାଖରେ ଯେଉଁ ନାଳ ଅଛି, ପୋଖରୀ ନାହିଁ, ପାଣି ପାଇଁ ବହୁତ ସମସ୍ୟା ହେଉଛି, ତାକୁ ମଧ୍ୟ PDDRDA ଏବଂ BDO ଯାଇକି ବୁଲିକି ଦେଖିଲେ ଏବଂ ସେଠାରେ ଗୋଟେ ଚେକ୍ ଡ୍ୟାମ୍ କରାଯିବ, ତା ସହିତ ଅମୃତ ସରୋବର ବୋଲି ଗୋଟିଏ ପୋଖରୀ ମଧ୍ୟ କରାଯିବ।
କେନ୍ଦୁଝର ଜିଲ୍ଲାର ମହାନ ବିପ୍ଳବୀ ଧରଣୀଧର ଭୂୟାଁଙ୍କର ଜନ୍ମମାଟି କୁସୁମିତା ଗାଁର ହେବ ବ୍ୟାପକ ଉନ୍ନତି। ଏନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ 50 କୋଟି ଟଙ୍କାର ବ୍ୟୟବରାଦ କରିଥିବା ନେଇ ସୂଚନା ମିଳିଛି, ଯେଉଁଥିରେ ମହାନ ବିପ୍ଳବୀ ଧରଣୀଧର ଭୂୟାଁଙ୍କର ମୂର୍ତ୍ତି ସ୍ଥାପନ ହେବା ସହ ସଂଗ୍ରହାଳୟ, ଲାଇବ୍ରେରୀ, ପାର୍କ, ପୋଖରୀ, ଏଥିସହ ସମ୍ପୂର୍ଣ୍ଣ କୁସୁମିତା ଗାଁର ଖର୍ଚ୍ଚ ହେବ 50 କୋଟି ଟଙ୍କା, ଯାହାକୁ ନେଇ କୁସୁମିତା ଗାଁରେ ଖେଳିଯାଇଛି ଖୁସିର ଲହରୀ। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀ, କଳିଙ୍ଗ ଟିଭି।